ନମସ୍କାର and welcome to my channel. ଆଶା କରୁଛି ମୋର ସବୁ ସାଙ୍ଗମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ସକାଳୁ ସକାଳୁ ମୁଁ ବାହାରକୁ ଆସି ଦେଖିଲି ଚଢ଼େଇ ଗୁଡ଼ା ଉଡ଼ି ଉଡ଼ି ଆକାଶ ଯାଉଛନ୍ତି ଆହାର ଆଣିବା ପାଇଁ। ଆଉ ତାପରେ ଦେଖିଲି ଗଛ ଗୁଡ଼ା କେମିତି ଲାଲ ହେଇଯାଇଛି, ତାଙ୍କର ପତ୍ର ଗୁଡ଼ା, ଆଉ ତାଙ୍କ ସ୍କିନ୍ ଯେମିତି ଆମର ଖରାପ ହେଉଛି, ଗଛମାନଙ୍କର ମଧ୍ୟ କେମିତି ଶୀତ ଦିନରେ ଖରାପ ହେଉଛି ଦେଖ। ଆଜି ଏ ଭିଡ଼ିଓଟା ଆମେ ଆକ୍ଚୁଆଲି ନେଇ ଆସିଛି ଗୋଟେ ଛୋଟିଆ ଭିଡ଼ିଓ, ସେଇ ଆମର ଯେଉଁ ଶୀତ ଦିନର କେମିତି ଆମ ସ୍କିନ୍ର ଯତ୍ନ ନେବା କି ଆମ ମାନେ ଶୀତ ଦିନ ଆସିଲା ମାନେ ସମସ୍ତଙ୍କର ସ୍କିନ୍ ଡ୍ରାଏ ହେଇଯିବ। ତାର ଯାହାର ବି ଅଏଲି ସ୍କିନ୍ ହେଉ କି ଡ୍ରାଏ ସ୍କିନ୍ ହେଉ, ସମସ୍ତଙ୍କର ସ୍କିନ୍ ଡ୍ରାଏ ପଡ଼ିଯାଏ, କାହିଁକିନା ୱେଦରିକାଲ କଣ୍ଡିସନଟା ସେଇ ରକମ ହେଇଯାଏ। ଚାରିଆଡ଼େ ଗଛପତ୍ର ଦେଖୁନାହାନ୍ତି କେମିତି ଶୀତ ଦିନରେ ଲାଲ ପଡ଼ିଯାଉଛି, ଶୁଖିଯାଉଛି। ଆଉ ୱେଦର ବି ଆମ ସହିତ, ଆମର ତ ତଥାପି କମ୍ ଏଠି ଥଣ୍ଡା ପଡ଼ୁଛି, ଏଇ ବାହାରେ ଆହୁରି ବହୁତ ଥଣ୍ଡା ପଡ଼ୁଛି। ହାତ ଗୋଡ଼ ବହୁତ ଲୋକଙ୍କର ଫାଟିଯାଏ ବେଶୀ ଡ୍ରାଏ ସ୍କିନ୍ ପାଇଁ। ଆଉ ମୋର ତ ଏମିତି ବି ଟିକେ ମାନେ ଡ୍ରାଏ ସ୍କିନ୍, ମାନେ ପୁରା ଡ୍ରାଏ ନହେଲେ ବି କମ୍ବିନେସନ୍ ସ୍କିନ୍, କିନ୍ତୁ ଶୀତ ଦିନ ଆଇଲେ ନା ସେ ଏକ୍ସେସିଭ୍ ଡ୍ରାଏ ହେଇଯାଏ। ସେଇଥିପାଇଁ ମୁଁ ମୂଳରୁ ତାର ଟିକେ ଯତ୍ନ ନିଏ। ଆମ ଆଡ଼େ ତ ଏବେ ହିଁ ଯେମିତି ଥଣ୍ଡା ପଡ଼ିଲା, ଆମ ଓଡ଼ିଶାର ଥଣ୍ଡାଟା ଏତେ ପଡ଼ିନଥିଲା, ଏଇ 5-6 ଦିନ ହେବ ଥଣ୍ଡାର ପ୍ରକୋପଟା ଜଣାପଡ଼ୁଛି ହେଉଛି। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ପାଇଁ ଏଇ ଗୋଟେ ସ୍କିନ୍ କେୟାରଟା କେମିତି କରିବେ ଘରେ। ଗୋଟେ ଘରୋଇ ଉପଚାର ନେଇ ଆସିଛି ଆପଣମାନଙ୍କ ପାଇଁ। ଘରୋଇ ଉପଚାର ତ କରିବେ, କିନ୍ତୁ ଶୀତ ଦିନରେ ଆପଣ ପ୍ଲେଣ୍ଟି ଅଫ୍ ୱାଟର ଇନଟେକ୍ କରିବେ, ମାନେ ପାଣି ବହୁତ ପିଇବେ, ଯାହାଫଳରେ ନିଜର ସ୍କିନ୍ଟା ଗ୍ଲୋ କରିବ ଆଉ ଭଲ ବି ରହିବ, କାହିଁକିନା ଶୀତ ଦିନ ଏମିତି ବି ଡ୍ରାଏ ପଡ଼ିଯାଏ। ଆଗକୁ ମୁଁ ଯାହା ଯାହା କହୁଛି ଦେଖନ୍ତୁ କେମିତି କରିବେ ସ୍କିନ୍ କେୟାର। ଯେଉଁ ଶୀତଦିନ ସ୍କିନ୍ କେୟାରଟା କରିବା ପାଇଁ ପ୍ରଥମେ ହେଉଛି ନେବେ ନଡ଼ିଆ ତେଲ। ନଡ଼ିଆ ତେଲ ଯାହାର ଘର ରନ୍ଧା ନଡ଼ିଆ ତେଲ ଅଛି ତ ଭଲ, ନ ଅଛି ତ ଏଇ ନଡ଼ିଆ ତେଲ ନେବେ। ଆଉ ନଡ଼ିଆ ତେଲ ବି ସୋରିଷ ତେଲ ବି ନେଲେ ହେବ। ନଡ଼ିଆ ତେଲଟା ଭଲ, ବେଶୀ ଲୋକ ସୋରିଷ ତେଲକୁ ବେଶୀ ଇଏ କରୁନାହାନ୍ତି ଲଗେଇବା ପାଇଁ, ସେଥିପାଇଁ। କିନ୍ତୁ ସୋରିଷ ତେଲ ଭଳିଆ ମଇଶ୍ଚରାଇଜର କେହି ନାହିଁ ଶୀତ ଦିନରେ, କିନ୍ତୁ ନଡ଼ିଆ ତେଲ ବି ଲଗେଇଲେ ଭଲ। ଆଉ ଆଲୋଭେରା ଜେଲ୍, ଯଦି ଆପଣଙ୍କ ଘରେ ଆଲୋଭେରା ଗଛ ଅଛି ବି ଚଳିବ, ନହେଲେ ଆଲୋଭେରା ଜେଲ୍ ଏଇଭଳିଆ ଗୋଟେ କିଣିନେବେ ପତଞ୍ଜଳିର। ଆଉ ଡାବରର ଗୋଟେ ହନି, ମହୁ ଯେଉଁ ସେଇଟା। ଆଉ ମୋଷ୍ଟ ଆପଣଙ୍କ ପାଖରେ ଶୀତ ଦିନରେ ଏଇ ଗୋଟେ ଭେସଲିନ୍ ରହିବା କଥା, ଆଉ ଗୋଟେ ବୋରୋଲିନ୍ ଏମିତି ଛୋଟ ରଖିବେ। ଲିପ୍ ବାମ୍ ତ ଛାଡ଼ନ୍ତୁ। ଏଇଟାକୁ ନେଇକରି ମୁଁ ସ୍କିନ୍ କେୟାର ଯେଉଁ କରୁଛି ଦେଖୁଛି। ଆପଣ ପ୍ରତି ମାନେ ଗାଧେଇବା ପୂର୍ବରୁ, ସବୁଦିନ ସକାଳେ ଗାଧେଇବା ପୂର୍ବରୁ ଟିକେ ଟାଇମ୍ ବାହାର କରିବେ, ନଡ଼ିଆ ତେଲକୁ ନେବେ। ଏମିତି ନଡ଼ିଆ ତେଲ ନେବେ, ଟିକେ ଯଦି ଗରମ ନ ହେଇଥିବ, ବସି ଯାଇଥିବ, ତାକୁ ଟିକେ ଗରମ କରିନେବେ। ଗରମ କରିନେବେ ନଡ଼ିଆ ତେଲକୁ, ସେ ଯେତେବେଳେ ଇଏ ହେଇଯିବ ତାକୁ ଆରାମସେ ନେବେ, ହାତରେ ପୁରା ଭଲ ଭାବରେ ଏମିତି ଏମିତି ମସାଜ କରିଦେବେ। ପୁରା ଭଲ ଭାବରେ ଦୁଇ ହାତରେ, ଗୋଡ଼ରେ ପୁରା ଭଲ ଭାବରେ ମସାଜ କରିଦେବେ। ସୋରିଷ ତେଲ ନେଲେ ବେଶୀ ଭଲ, କିନ୍ତୁ ଯଦି ସୋରିଷ ତେଲ ଆପଣଙ୍କ ଏତେ ପସନ୍ଦ ନୁହେଁ, ବାସ୍ନା ହୁଏ ଗୋଟେ ଅଲଗା ତା'ର, କିନ୍ତୁ ଆପଣ ପୁରା ନଡ଼ିଆ ତେଲ ନେବେ। ଆରାମସେ ପୁରା ଦୁଇ ହାତରେ ଭଲ ଭାବରେ ତାକୁ ଟିକେ ମସାଜ କରିଦେବେ। ଗାଧୋଇବା 5-10 ମିନିଟ୍ ଆଗରୁ ଟିକେ ମସାଜ କରିଦେବେ। ମସାଜ କରିଦେଇକିରି ଆପଣ ଛାଡ଼ିଦେବେ 10 ମିନିଟ୍। ତାପରେ ଆପଣ ଗାଧୋଇବା ଭିତରେ ତା'ର 10 ମିନିଟ୍ ତ ହେଇଯାଇଥିବ। ତାପରେ ଭଲ ଭାବରେ ଏଟାକୁ ଏମିତି ଏମିତି ସୁନ୍ଦର ଭାବରେ ମସାଜ କରିବେ। 5 ମିନିଟ୍ ସମୟ ତ ଆପଣ ନିଜ ଶରୀର ପାଇଁ ଦେବାକୁ ପଡ଼ିବ। ଭଲ ଭାବରେ ଏମିତି କରିକି ତା ମସାଜ କରିଦେବେ, ଗୋଡ଼ରେ ବି ଲଗେଇଦେବେ ଭଲ ଭାବରେ କରିକି ତାପରେ ଗାଧୋଇବା ପାଇଁ। ମୁଁ ନେଇଛି ବାୟୋର ୱାଓର ଯେଉଁ କ'ଣ କହିଲେ ଆଲୋଭେରା ବାଲା ଫେସ୍ ୱାଶ୍। ଏବେ ଆଲୋଭେରା ହଉ ନହେଲେ ନିଭିଆର ଯେଉଁ କ୍ଲିନଜିଂ ମିଲ୍କ ହଉ, ସେଇଭଳିଆ ନେବେ, ବେଶୀ ହାର୍ସ ଫେସ୍ ୱାଶ୍ ନେବେନି। ମୁଁ ଏଇଟା ୟୁଜ୍ କରୁଛି ବୋଲି ଆପଣମାନଙ୍କୁ ଦେଖାଉଛି। ତାପରେ ଏଇଭଳିଆ ଟାୱେଲରେ ପ୍ୟାଟ୍ ଡ୍ରାଏ କରିବେ, ପୁରା ଏକଦମ ଘଷି ଘଷି ନୁହେଁ, ଏମିତି ଏମିତି ଡ୍ରାଏ କରିଦେବେ। ଟିକେ ପ୍ୟାଟ୍ ଡ୍ରାଏ କଲା ପରେ ଆସିଯିବେ, ଟିକେ ସ୍କ୍ରବିଂ କରିବେ। ସ୍କ୍ରବିଂଟା ଯେଉଁ ମୁଁ କହୁଛି, ଏଟା ହେଉଛି ଆପଣ ଶୀତଦିନ ତ ବେଶୀ ସ୍କ୍ରବ୍ କରିବା କଥା ନୁହଁ, କିନ୍ତୁ ଏଟା ଯେଉଁ ୱିକଲି 2 ଥର କଲେ ଭଲ। ୱିକଲି 2 ଥର କରିବେ, ଏଇଟା ଭଲ। ଏଇଟା ମୁଁ ନେଉଛି ଦେଖନ୍ତୁ ଟିକେ ନେସ୍କେର ଆଉ ଏଭଳିଆ କଫି। ଆପଣ ଅଲଗା ବି ଥିବ ଯେଉଁ କମ୍ପାନୀ ନେଇପାରିବେ। ଟିକେ ନେଇଯିବେ କଫି ତା ଦେହରେ। ଏ ଦେଖନ୍ତୁ କଫି ନେଲି। ତାପରେ ତା ଦେହରେ ଟିକେ ଚିନି ନେବେ, ଟିକେ ଅଳ୍ପ ନେବେ ଚିନି। ତାପରେ ଟିକେ ଶୀତ ଦିନ ନା, ତା ଦେହରେ ଟିକେ ନଡ଼ିଆ ତେଲ ଆଡ଼୍ କରିବେ।
କରିକି ଟିକେ ମୁହଁଟାକୁ ଟିକେ, ଏଇଟା 2-3 ଦିନ ଥରେ କରିବେ, କିନ୍ତୁ ରେଗୁଲାର ଏଇଟା କରିବେନି। ନହେଲେ ୱିକଲି ଥରେ କଲେ ବି ଭଲ। ଏଇଟା ଦେଖନ୍ତୁ, ନେଇଯାଇଛି ମୁଁ ନଡ଼ିଆ ତେଲ, କଫି ଆଉ ଟିକେ ଚିନି। ଏଟା ନେଇକି ଆସିଛି, ଦେଖନ୍ତୁ, ଏଇଟା ଲଗେଇଦେମି। ସବୁ ଘରେ ହିଁ ଥିବ ପ୍ରାୟ, ଯେ ନଥିବ ଟଙ୍କେ 2 ଟଙ୍କାରେ ବି ବାହାରୁ କିଣି ଆଣିପାରିବେ। ନଡ଼ିଆ ତେଲ ବି ଟିକେ ଦେବେ, ନହେଲେ ପୁରା ଡ୍ରାଏ ପକେଇଦେବ। ଦେଖନ୍ତୁ କି ସୁନ୍ଦର। ଅଳ୍ପ ହାଲକା ହାତରେ କରିବେ, ଶୀତ ଦିନ। ପୁରା ହାଲକା ହାତରେ ଏମିତି ଏମିତି କରିବେ, ନହେଲେ ହେଉଛି ଇଏଟା ଇଏ ହେଇଯିବ ବେଶୀ। ଚିନିଟା ରଗଡ଼ା ଅଛି, ମୁହଁ ପୁଣି ଛିଡ଼ିଯିବ ଶୀତ ଦିନରେ। ତାପରେ ତାକୁ ବି ପୋଛିଦେବା। ଦେଖନ୍ତୁ, ନଡ଼ିଆ ତେଲ ଲଗା ହେଇଥିଲା ବୋଲି କେମିତି ଚିକ୍ ଚିକ୍। ତାପରେ ଫାଇନାଲି ଗୋଟେ ଫେସ୍ ପ୍ୟାକ୍ ବନେଇବା ଶୀତ ଦିନ ପାଇଁ, ଯେଉଁଟା କମ୍ଫର୍ଟେବଲ୍ ହେବ। ହଳଦୀ ବେସନ ନେବା। ମୁଁ ହଳଦୀ ବେସନ ରେଗୁଲାର ୟୁଜ୍ କରେ ବୋଲି ହଳଦୀ ବେସନ ଗୋଳେଇକି ରଖିଛି। ହଳଦୀ ବେସନ ଟିକେ ନେଇଯିବା ଫେସ୍ ପାଇଁ, କିନ୍ତୁ ବେସନ ଅଳ୍ପ ନେବେ। ହଳଦୀ ବେସନ ନେଇଯିବା। ତା ଦେହରେ ଟିକେ ଆଡ଼୍ କରିବା ଦହି। ଏ ଦହି ଟିକେ ଆଡ଼୍ କରିଦେବା ତା ଦେହରେ। ଦହି ଆଉ ଏ ମହୁ ଟିକେ ନେବା, ମଶ୍ଚରାଇଜ୍ କରିବ ମୁହଁଟାକୁ, ନହେଲେ ବେଶୀ ଡ୍ରାଏ କରିଦେବ। ଏବେ ଦେଖନ୍ତୁ କେତେ ସୁନ୍ଦର ଗୋଟେ ପେଷ୍ଟ ବନା ହେଇଗଲାଣି। ଏ ପେଷ୍ଟଟାକୁ ମୁହଁରେ ଲଗେଇଦେବା, କିନ୍ତୁ ପୁରା ଡ୍ରାଏ ହେବା। ତାକୁ ନେଉଛି, ଏବେ ଫେସ୍ରେ ଲଗେଇବି। ଦେଖନ୍ତୁ କେମିତି ସୁନ୍ଦର ଭାବରେ ଲଗେଇ ଦେଇ ସାରିଲିଣି ଫେସ୍ ସାରା। ନେକ୍ରେ ବି ଟିକେ ଲଗେଇଦେବେ। ଏଟାକୁ ବେଶୀ ଡ୍ରାଏ କରିବେନି, ପୁରା ଯେମିତି ଆଗରୁ ଖରାଦିନ କ'ଣ ପୁରା ଡ୍ରାଏ କରିଦିଅନ୍ତି, ଏବେ ବେଶୀ ଡ୍ରାଏ ନାହିଁ। ଏଟା 5 ମିନିଟ୍ରୁ 10, 5 ମିନିଟ୍ ରଖିକି ବାହାର କରିଦେବେ। 10 ମିନିଟ୍ ହେଲେ ବି ଡ୍ରାଏ ହେଇଯିବ। ଦହି ପଡ଼ିଛି, ମହୁ ପଡ଼ିଛି ଫେସ୍ଟାକୁ ମଶ୍ଚରାଇଜ୍ ରଖିବା ପାଇଁ, ନହେଲେ ବେସନ ଡ୍ରାଏ ପକେଇଦେବ ଫେସ୍କୁ ଶୀତ ଦିନରେ। 5 ମିନିଟ୍ରୁ ଟିକେ ଅଧିକା, ପୁରା ଶୁଖିବା ପର୍ଯ୍ୟନ୍ତ ଛାଡ଼ିବିନି। ଏବେ ହିଁ ମୁଁ ତାକୁ ଧୋଇଦେଲି। ବେଶୀ ସମୟ ଛାଡ଼ିଲା ମାନେ ସେ ହେଇଯିବ। ଟିକେ ହାତରେ ତାକୁ ଘଷିକି ଟିକେ ଧୋଇଦେବେ। ଏଇଟା ୱିକଲି ଥରେ କଲେ ହେବ। ଯାହା ପାଖରେ ଟାଇମ୍ ଅଛି ଦୁଇଥର ବି କରିପାରିବେ, ନହେଲେ ୱିକଲି ଥରେ କଲେ ବି ଭଲ। ମୁଁ ତ ଏଭ୍ରିଡେ ହଳଦୀ ବେସନ ଟିକେ ନେଇକିରି ଗାଧୋଇବା ପୂର୍ବରୁ ଲଗାଏ, ନହେଲେ ୱିକଲି ବି ଥରେ କଲେ ହେବ, ଯାହା ପାଖରେ ଟାଇମ୍ ନାହିଁ। କିନ୍ତୁ ସ୍କିନ୍ ପାଇଁ ଟିକେ ତ ଟାଇମ୍ ଦେବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଧୋଇଦେବି। ଧୋଇଲା ପରେ ସ୍କିନ୍ ନିହାତି ଭାବରେ ଫରକ ହେଇଗଲାଣି ଆଗ ଅପେକ୍ଷା। କ୍ୟାମେରା ଦେଖାଯାଉନଥିବ ଏତେ, କିନ୍ତୁ ମୋତେ ଜଣାପଡ଼ୁଛି ସ୍କିନ୍ଟା ଟିକେ ଖରାପ, ଅଲଗା ଲାଗିଲାଣି, ଫରକ। ମୁଁ ପୁରା ଫେସ୍ଟାକୁ ଧୋଇକି ଆସିଗଲିଣି। ଦେଖନ୍ତୁ, ଟିକେ ଯାହା ବି ହେଲେ ଫେସ୍ଟା ଅଲଗା ଦେଖାଯାଉଛି। ଥରେ ଆପ୍ଲିକେସନ୍ରେ ଏଇଟା ଯିବନି, ଆପଣ ବାର ବାର ଏଟାକୁ ଆପ୍ଲିକେସନ୍ କରିବେ ୟାର। ଆଉ ଟିକେ ଟାଇମ୍ ବାହାର କରିକି ନିଜର ସ୍କିନ୍ ପ୍ରତି ଧ୍ୟାନ ନେବେ। ମୁହଁର ମାନେ କଲର୍ଟା ଯାହା ବି ହଉ, ସ୍କିନ୍ର ମାନେ ତାର କ୍ୱାଲିଟିଟା ଭଲ ହେବା ଦରକାର। ସ୍କିନ୍ ଚାହେ ଗୋରା ହଉ, କଳା ହଉ, ସ୍କିନ୍ର କ୍ୱାଲିଟିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ତାପରେ ଆପଣ ମଶ୍ଚରାଇଜର୍ କରିବେ। ମୁଁ ଏ ତ ନିଭିଆ ସଫ୍ଟ ଲଗେଇଛି, ନେଉଛି।
ଲଗେଇବି। ମଶ୍ଚରାଇଜର୍ ମଷ୍ଟ ଶୀତ ଦିନରେ, କାହିଁକିନା ଟିକେ ଯେଉଁଟା ବେଶୀ ଯାହାର ଡ୍ରାଏ ସ୍କିନ୍, ତାର ଟିକେ ଡିପ୍ ମଶ୍ଚରାଇଜର୍ ବାଲା ନେବେ। ଆଉ ଯାହାର ଟିକେ ମାନେ କମ୍ ଡ୍ରାଏ, ସିଏ ଟିକେ ଦେଖିକି ଲାଇଟ୍ ମଶ୍ଚରାଇଜର୍ ଯେଉଁଟା ସେଗୁଡ଼ା ନେବେ। ମୁଁ ଏଇଟା ଟିକେ ଲଗେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏବେ, ମାନେ ସ୍କିନ୍ଟା। କ୍ୟାମେରାରେ ଏତେ ଜଣା ପଡ଼ୁନି, କାରଣ ଏଇ କ୍ୟାମେରାଟା ଆକ୍ଚୁଆଲି ମୋର ଇଏ କ୍ୟାମେରା ନୁହେଁ ଯେ ପିକ୍ଚର କ୍ୱାଲିଟି ବାଲା କ୍ୟାମେରା ନୁହେଁ ମୋବାଇଲଟା, ସେଇଥିପାଇଁ ଜଣାପଡ଼ୁନି। ତ ସୁନ୍ଦର ଭାବରେ କରିଦେବେ। କଲା ପରେ ଲିପ୍ ବାମ୍ ଲଗେଇବେ। ଯାହାର ଟିକେ ଯଦି ପାଉଡ଼ର ଲଗେଇଲେ, ପାଉଡ଼ର ଏତେ ନ ଲଗେଇଲେ ଚଳିବ। ଯାହାର ଡ୍ରାଏ ସ୍କିନ୍ ସେ ସ୍କିପ୍ କରିବ ହ୍ୱାଇଟ୍ ପାଉଡ଼ରକୁ। ଯାହାର ଅଏଲି ସ୍କିନ୍ ଟିକେ ପାଉଡ଼ର ତା ଉପରେ ଲଗେଇଦେବେ। ଆପଣଙ୍କର ଆଉ ଯାହା ଯାହା ମେକଅପ୍ ନେବା କଥା ୟା ପରେ ନେଇପାରିବେ। ମୁଁ ଲିପ୍ ବାମ୍ ଲଗାଉଛି, ଏଇଟା ନିଭିଆର। ଆପଣ ବି ଲଗେଇ ପାରିବେ, ଯେଉଁ ବି ଆପଣଙ୍କ ଇଚ୍ଛା। ବାହାରକୁ ଯିବେ ମାନେ ଟିକେ ସନସ୍କ୍ରିନ୍ ନେବେ। ଥଣ୍ଡା ଦିନ ବୋଲି ଭାବିବେନି ଯେ ସନସ୍କ୍ରିନ୍ ଆବଶ୍ୟକ ନାହିଁ, ସନସ୍କ୍ରିନ୍ ବି ନେବେ। ଦେଖନ୍ତୁ ପୁରା ସ୍କିନ୍ଟା କେମିତି ଅଲଗା ଦେଖାଯାଉଛି। ଆପଣମାନେ ବି ଆପଣଙ୍କ ଘରେ ଏଇଭଳିଆ ସବୁ କରନ୍ତୁ ନିଜ ସ୍କିନ୍ ପାଇଁ। ସାରିଲା ପରେ, ଆସିଲା ପରେ ବଡି ଲୋସନ୍ ମଷ୍ଟ ଲଗେଇବେ। ବଡି ଲୋସନ୍ଟା ଶୀତ ଦିନ ନିହାତି ଆବଶ୍ୟକ। ତେଲ ଯେତେ ମସାଜ କଲେ ବି ଟିକେ ବଡି ଲୋସନ୍ ଲଗେଇଲେ ଆଉ ଟିକେ ଏକ୍ସଟ୍ରା ନରିଶ ହେବା ପାଇଁ ବଡି ଲୋସନ୍ ଲଗେଇବେ। ହଁ, ରାତିରେ ଶୋଇବା ବେଳେ ଫେସ୍ ୱାଶ୍ କଲା ପରେ ଏଇ ଯେଉଁ ଆଲୋଭେରା ଜେଲ୍, ଯାହାର ଅଏଲି ସ୍କିନ୍ ଆଲୋଭେରା jail ଲଗେଇକି ଶୋଇବେ, ଆଉ ଯାହାର dry skin both aloe vera gel ସହିତ ଏଇ ଭେସଲିନ୍ଟା ଲଗେଇକିରି ଶୋଇବେ। ଫେସ୍ରେ, ହାତ ଗୋଡ଼ରେ ଯେଉଁଠି ଲଗେଇକିରି ଶୋଇପାରିବେ, ଭଲ। ଶୀତ ଦିନ ପାଇଁ ଏଇଟା ଏକ୍ସଟ୍ରା ଟିପ୍ସ, ଏଇଟା ବି ଆପଣ ୟୁଜ୍ କରିପାରିବେ। ଆଉ ଯଦି ଏଗୁଡ଼ା କିଛି ୟୁଜ୍ ନ କରିବେ, ଆପଣଙ୍କର ଯଦି କ୍ଷୀର ଥିବ, କ୍ଷୀରର ଯେଉଁ ଉପର ମଲେଇଟାକୁ ରାତିରେ ଶୋଇଲା ବେଳକୁ ତାକୁ ଲଗେଇକି ଘଷିକି ଶୋଇବେ। ସକାଳୁ ଦେଖିବେ ମୁହଁଟା ଫେସ୍ ୱାଶ୍ କରିବେ, ବହୁତ ସୁନ୍ଦର ଲାଗିବ। ଆଉ ଯେତିକି ମୋ ନଲେଜ୍ ଥିଲା ମୁଁ ଆପଣମାନଙ୍କୁ ସେତିକି କହିଲି। ଯଦି ମାନେ ଆପଣ କରିକି ଟ୍ରାଏ କରିକି ତ ଦେଖନ୍ତୁ, ଯଦି ଭଲ ଲାଗିବ କମେଣ୍ଟରେ ମୋତେ ଜଣେଇବେ। ଆଉ ମୋର ଯଦି ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।